ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ହ୍ୟୁମାନ୍ ରାଇଟ୍ସ ଏଜୁକେସନ୍ ଅଛି, ଯାହାକି ଆମର MDC course, ଯାହାକି NEP ଅନୁସାରେ ଆମର ଲାଗୁ ହୋଇଛି। ତ ଆଜିର କ୍ଲାସ୍ରେ ଆମେ ମିଳିତ ଜାତିସଂଘ ମାନବିକ ଅଧିକାର କମିଶନ ବା UN human rights commissioner କ୍ଲାସ୍ଟି କରିବା। ତାହେଲେ ଦେଖିବା ପିଲାମାନେ, ଡେରି ନ କରି ଆଉ। ସାର୍ବଜନୀନ ମାନବିକ ଅଧିକାର ଘୋଷଣା ଆମ ମାନବ ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ିଦେଲା। ମାନବ ଇତିହାସରେ କିଏ ନା ସାର୍ବଜନୀନ ମାନବିକ ଅଧିକାର ଘୋଷଣା ଗୋଟେ ନୂତନ ଅଧ୍ୟାୟ ଯୋଡ଼ିଦେଲା। କେବଳ ଅଧିକାର ଘୋଷଣା କଲେ ହିଁ ଏହାର ସୁରକ୍ଷା ଓ କାର୍ଯ୍ୟକାରିତାର ଆବଶ୍ୟକତା ଏକାନ୍ତ ଜରୁରୀ। ଘୋଷଣା କଲେ ହେବ ନାହିଁ ଯେ ଏହାର ସୁରକ୍ଷା ଓ କାର୍ଯ୍ୟକାରିତାର ଆବଶ୍ୟକତା ଏକାନ୍ତ ଜରୁରୀ। ଖାଲି ଆମେ ଘୋଷଣା କଲେ ହେବ ନାହିଁ, ଏହାର କାର୍ଯ୍ୟକାରିତା ଏବଂ ସୁରକ୍ଷା। ଏଥି ନିମନ୍ତେ ଆନ୍ତର୍ଜାତୀୟ ଓ ଜାତୀୟ ସ୍ତରରେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି। ଆନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରରେ ଅନେକ ଗୁଡ଼ିଏ ପଦକ୍ଷେପ ରହୁଛି, ଇଣ୍ଟରନ୍ୟାସନାଲ୍ ଏବଂ ନ୍ୟାସନାଲ୍ ସ୍ତରରେ। ସେଥିମଧ୍ୟରୁ ମାନବିକ ଅଧିକାର ଉଭୟ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ପ୍ରତିଷ୍ଠା ହୋଇଛି। ମିଳିତ ଜାତିସଂଘର ଅର୍ଥନୈତିକ ଓ ସାମାଜିକ ପରିଷଦ ବା ଇକୋସୋକ୍ ଅଙ୍ଗ ଏହାର ପ୍ରଥମ ଅଧିବେଶନ ମାନବିକ ଅଧିକାର କମିଶନ ଗଠନ କରିଥିଲା। ତାହେଲେ ପିଲାମାନେ, ମୁଁ ଏଇଠୁ ଟିକେ ଇମ୍ପୋର୍ଟାଣ୍ଟ କହିଦେଉଛି, ଆଉ ଭିଡ଼ିଓଟା ମୁଁ ଲମ୍ବା କରିବାକୁ ବି ଚାହୁଁନି କି ତୁମର ଟାଇମ୍ ଲସ୍ କରିବାକୁ ମୁଁ ଚାହୁଁନି। ଯେଉଁ ପିଲାମାନେ କାଲି ଏକ୍ଜାମ୍ ଅଛି ଥାର୍ଡ଼ ୟୁନିଟ୍ଟା, ସେମାନଙ୍କ ପାଇଁ ବି ରହିଛି। ତ ଦେଖ ପିଲାମାନେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। 1947 ମସିହା ଜାନୁଆରୀ ମାସରେ ଏହି କମିଶନର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଇଟା ଟିକେ ମନେ ରଖିଦେବ। ଆଉ ଆନ୍ତର୍ଜାତୀୟ ମାନବିକ ଅଧିକାର ଚିଠା ବା International Bill of Human Rights ପ୍ରସ୍ତାବ କରି ତାହାକୁ କାର୍ଯ୍ୟକ୍ଷମ କରିବା ଏହାର ମୁଖ୍ୟ ସଫଳତା ଥିଲା। ମାନେ ଯେଉଁ ମାନବିକ ଅଧିକାର ଚିଠା ପ୍ରସ୍ତାବ କରି ତାହାକୁ କାର୍ଯ୍ୟକ୍ରମ କରିବା ଏହାର ଗୋଟେ ମୁଖ୍ୟ ସଫଳତା ଥିଲା। ତାହେଲେ ଗଠନ କ'ଣ ଦେଖିବା ପିଲାମାନେ, ଏହାର କେଉଁଟା କାହାର ଗଠନ ଦେଖିବା ପିଲାମାନେ? ଏବେ ଆମେ ଦେଖିବା ମିଳିତ ଜାତିସଂଘର ଯେଉଁ ମାନବିକ ଅଧିକାର କମିଶନ, ମିଳିତ ଜାତିସଂଘ ମାନବିକ ଅଧିକାର କମିଶନର ଗଠନଟା ଦେଖିବା ଏବେ ଆମେ। ମାନବିକ ଅଧିକାର କମିଶନ 53ଟି ରାଷ୍ଟ୍ରକୁ ନେଇ ଗଠିତ। ଏହି ସଦସ୍ୟମାନେ 3 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ଏଇଟା କେତୋଟି ରାଷ୍ଟ୍ରକୁ ନେଇ ଗଠିତ ନା 53ଟି ରାଷ୍ଟ୍ର, ଆଉ 3 ବର୍ଷ ପାଇଁ ଏହାର ସଦସ୍ୟମାନେ ନିର୍ବାଚିତ ହୁଅନ୍ତି। ପ୍ରତିବର୍ଷ ସୁଇଜରଲ୍ୟାଣ୍ଡର ଜେନେଭା ସହରରେ ଏହାର ଅଧିବେଶନ ଅନୁଷ୍ଠିତ ହୋଇଥାଏ। କେଉଁଠାରେ ନା ଜେନେଭା ସହରରେ, ସୁଇଜରଲ୍ୟାଣ୍ଡ ଦେଶର ଜେନେଭା ସହରରେ ଏହାର ଅଧିବେଶନ ଗୋଟେ ଅନୁଷ୍ଠିତ ହୁଏ ପ୍ରତିବର୍ଷ। ଏହି କମିଶନ ମାନବିକ ଅଧିକାର ସମ୍ବନ୍ଧୀୟ ଆସିଷ୍ଟାଣ୍ଟ ସେକ୍ରେଟାରୀ ଜେନେରାଲ ଅଧୀନରେ କାର୍ଯ୍ୟ କରିଥାଏ। ମାନବିକ ଅଧିକାର ସମ୍ବନ୍ଧୀୟ କୌଣସି ଅଭିଯୋଗ ସରକାରଙ୍କ ଦ୍ୱାରା କିମ୍ବା ବେସରକାରୀ ସଂଗଠନ ଦ୍ୱାରା ଏଠାରେ କରାଯାଇଥାଏ। ଅଭିଯୋଗ ଗୁଡ଼ିକ ସଠିକ୍ ଯାଞ୍ଚ ପରେ ଏହାର ସତ୍ୟତା ଅନୁଭବ କରାଯାଇ କାର୍ଯ୍ୟ କରାଯାଇଥାଏ। ଯେଉଁଠାରେ ମାନବିକ ଅଧିକାର ଭଙ୍ଗର ସମସ୍ୟା ଅଧିକ ସଂଖ୍ୟକ ହୁଏ, ସେଠାରେ ଏହାର ନିଜର ତଦନ୍ତକାରୀ ଦଳକୁ କାର୍ଯ୍ୟରେ ଲଗାଯାଇଥାଏ। ତାହେଲେ ଏଠି ପିଲାମାନେ ତୁମେ କ'ଣ ମନେ ରଖିବ ନା 53ଟି ରାଷ୍ଟ୍ରକୁ ନେଇ ଗଠିତ, ଆଉ ପ୍ରତିବର୍ଷ ସୁଇଜରଲ୍ୟାଣ୍ଡର ଜେନେଭା ସହରରେ ଏଇଟା ତାର ମାନେ ମିଟିଂ ହୁଏ ବା ଆମେ ଯେଉଁ କହିବା ଅଧିବେଶନ ଅନୁଷ୍ଠିତ ହୁଏ। ତାର ଲକ୍ଷ୍ୟ କ'ଣ? ମିଳିତ ଜାତିସଂଘର ମାନବିକ ଅଧିକାର କମିଶନ ନିମ୍ନଲିଖିତ ଲକ୍ଷ୍ୟଗୁଡ଼ିକୁ ଆଖି ଆଗରେ ରଖି ନିଜର କାର୍ଯ୍ୟ ସମ୍ପାଦନ କରେ। କ'ଣ କ'ଣ ଦେଖିବା। ମନମୁଖୀ ବା ସ୍ୱେଚ୍ଛାଚାରୀ ଗିରଫଦାରୀର ସୁରକ୍ଷା, ମନମୁଖୀ ବା ସ୍ୱେଚ୍ଛାଚାରୀ ଭାବେ ଯେଉଁ ଗିରଫଦାରୀ କରୁଛନ୍ତି ତାର ସୁରକ୍ଷା କରିବା। ଅମାନବୀୟ ଓ ପାଶବିକ ଶୋଷଣ ତଥା ଯନ୍ତ୍ରଣା ସୁରକ୍ଷା ପ୍ରଦାନ। ବର୍ଣ୍ଣବୈଷମ୍ୟ ବା ରଙ୍ଗ ଭେଦଭାବ ସମ୍ପର୍କର ଧ୍ୱଂସ ସାଧନ, ବର୍ଣ୍ଣବୈଷମ୍ୟ ନୀତିଟାକୁ ଦୂରେଇ ଦେବା। ମହିଳା ଅଧିକାର ବିକାଶ ସୁରକ୍ଷା, ମହିଳାର ଅଧିକାର କିପରି ବିକାଶ ହେବ ତାର ସୁରକ୍ଷା କିପରି କରିପାରିବା। ଶିଶୁମାନଙ୍କର ଅଧିକାର ସୁରକ୍ଷା, ସ୍ୱାସ୍ଥ୍ୟର ବିକାଶ ନିମନ୍ତେ ଆବଶ୍ୟକ ସୁବିଧା ସୁଯୋଗ ପ୍ରଦାନ ଏବଂ ଦିବ୍ୟାଙ୍ଗ ଅଧିକାର ସୁରକ୍ଷା, ସଂଖ୍ୟାଲଘୁ ଦେଶୀୟ ଜନସାଧାରଣ ନିରାପତ୍ତା, ଆଉ ଦେଶାନ୍ତର ଶ୍ରମିକ ସୁରକ୍ଷା, ବର୍ଣ୍ଣ ବିବିଧତାର ଅନ୍ତ, ବର୍ଣ୍ଣ ବିବିଧତା କିପରି ଅନ୍ତ କରାଯିବ ଏଠି ଗୋଟିଏ ପ୍ରମୁଖ ଲକ୍ଷ୍ୟ। ଆଉ ମହିଳା ଅଧିକାରର ବିକାଶ ଏବଂ ଶିଶୁମାନଙ୍କର ବିକାଶ ନିମନ୍ତେ ମିଳିତ ଜାତିସଂଘ ମାନବିକ ଅଧିକାର କମିଶନ ଲକ୍ଷ୍ୟ ରଖିଛି। ତାହେଲେ ପିଲାମାନେ ଆମେ ଆଗକୁ ଦେଖିବା ଭେଦଭାବ ନିରୋଧ ଓ ସଂଖ୍ୟାଲଘୁଙ୍କ ସୁରକ୍ଷା ଉପସମିତି। ହଁ ପିଲାମାନେ ଦେଖିନେବା କ'ଣ କହିଲା। ହଁ, ଭେଦଭାବ ନିରୋଧ ସଂଖ୍ୟାଲଘୁଙ୍କ ସୁରକ୍ଷା ଉପସମିତି। 1947 ମସିହାରେ ମାନବିକ ଅଧିକାର କମିଶନ ଏହି ଉପସମିତିର ଗଠନ କରିଥିଲା। ପ୍ରତି 4 ସପ୍ତାହରେ ଥରେ ଏହାର ବୈଠକ ଅନୁଷ୍ଠିତ ହୋଇଥାଏ। ଏହା ଜାତି, ବର୍ଣ୍ଣ, ଭାଷାଗତ ସଂଖ୍ୟାଲଘୁଙ୍କୁ ଆୟତ୍ତ କରି ବିଶ୍ୱର କୌଣସି ଜାଗାରେ ଯଦି କୌଣସି ସମସ୍ୟା ଉପୁଜେ ତେବେ ଏହି ଉପସମିତି ସେ ସମସ୍ୟା ଗୁଡ଼ିକର ଅନୁଧ୍ୟାନ କରିଥାଏ। ମାନେ ଯେଉଁଠି ସଂଖ୍ୟାଲଘୁ ସମ୍ପ୍ରଦାୟର ଟିକେ ଲୋକମାନେ ଥିବେ ସେଠାରେ ଏହି ଉପସମିତିଟା କାର୍ଯ୍ୟ କରିଥାଏ। ହଁ ପିଲାମାନେ, ତାହେଲେ ଦେଖିବା ମହିଳାଙ୍କ ସ୍ଥିତି ଅନୁସନ୍ଧାନ ସମିତି। ମହିଳାଙ୍କ ସ୍ଥିତି ଅନୁସନ୍ଧାନ ସମିତି କ'ଣ? ଅର୍ଥନୈତିକ ଓ ସାମାଜିକ ପରିଷଦ ବା ଇକୋସୋକ୍ 1946 ମସିହାରେ ମହିଳାଙ୍କ ସ୍ଥିତିରେ ସୁଧାର ଆଣିବା ନିମନ୍ତେ ମହିଳାଙ୍କ ଅନୁସନ୍ଧାନ କମିଶନ ଗଠନ କରିଥିଲା। କ'ଣ ପାଇଁ ନା ମହିଳାଙ୍କ ସ୍ଥିତିରେ ସୁଧାର ଆଣିବା ପାଇଁ। ଏହା ମହିଳାମାନଙ୍କ ରାଜନୈତିକ, ଅର୍ଥନୈତିକ, ସାମାଜିକ, ଶିକ୍ଷା କ୍ଷେତ୍ରରେ ବିକାଶ ନିମନ୍ତେ କାର୍ଯ୍ୟ କରିଥାଏ। ମହିଳାମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକର ସମାଧାନ ନିମନ୍ତେ ଏହା ମାନବିକ ଅଧିକାର ପରିଷଦକୁ ସୁପାରିଶ କରିଥାଏ। ମହିଳାମାନେ ଯେଉଁ ସମ୍ମୁଖୀନ ହେଉଛନ୍ତି ଯେଉଁ ସମସ୍ୟା ଗୁଡ଼ିକ, ତାର ସମାଧାନ ନିମନ୍ତେ ଏହା ମାନବିକ ଅଧିକାର ପରିଷଦକୁ ସୁପାରିଶ କରିଥାଏ। ଏ କମିଶନ ମହିଳାମାନଙ୍କ ରାଜନୈତିକ ଅଧିକାର, ମହିଳା ନିଯୁକ୍ତି, ମହିଳା ସଶକ୍ତିକରଣ, ବାଳିକାମାନଙ୍କ ସ୍ଥିତି, ମହିଳାମାନଙ୍କୁ ପ୍ରଶିକ୍ଷଣ, ନିଯୁକ୍ତି ଦେବା ଏବଂ ପରିବାର କଲ୍ୟାଣ ଯୋଜନା ସମ୍ପର୍କିତ ବିଷୟ ଉପରେ କାର୍ଯ୍ୟ କରିଥାଏ। ମହିଳାଙ୍କ ସ୍ଥିତି ଅନୁସନ୍ଧାନ ସମିତି ଏସବୁ କାର୍ଯ୍ୟ ଗୁଡ଼ିକ କରିଥାଏ। ତାପରେ ଦେଖିବା ମାନବିକ ଅଧିକାର କମିଟି, ହ୍ୟୁମାନ୍ ରାଇଟ୍ସ କମିଟି। ମାନବିକ ଅଧିକାର ସୁରକ୍ଷା ଓ ବିକାଶ ଦିଗରେ ଏହି କମିଟି କାର୍ଯ୍ୟ କରିଥାଏ। ମାନବିକ ଅଧିକାରର ସୁରକ୍ଷା ଓ ବିକାଶ ଦିଗରେ ଏଥିରେ 18 ଜଣ ସଦସ୍ୟ ଥାନ୍ତି। ଆଇନଗତ ଓ ରାଜନୈତିକ ଅଧିକାର ଲିପିବଦ୍ଧ ରହିଥିବା ଅଧିକାର ଗୁଡ଼ିକ ସଠିକ୍ ରୂପାୟନ ନିମନ୍ତେ ଏହି କମିଟି କାର୍ଯ୍ୟ କରିଥାଏ। ଏହି କମିଟିର ସଦସ୍ୟ ରାଷ୍ଟ୍ରମାନେ ପ୍ରଦାନ କରିଥିବା ବିବରଣୀ ବା ରିପୋର୍ଟ ତର୍ଜମା କରି ଏଥିରେ ବିଭିନ୍ନ ଟୀକା ଟିପ୍ପଣୀ ଦେଇ ସେ ରାଷ୍ଟ୍ରମାନଙ୍କ ପରୀକ୍ଷଣ ନିମନ୍ତେ ରିପୋର୍ଟ ଗୁଡ଼ିକୁ ଫେରାଇ ଦେଇଥାଏ। ଏଭଳି ଭାବରେ ତା'ର ମାନବିକ ଅଧିକାର କମିଟିର କାର୍ଯ୍ୟ ରହିଛି। ତାପରେ ଆମେ ଦେଖିବା ମାନବିକ ଅଧିକାରର ଉଚ୍ଚାୟୁକ୍ତ। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବୋଲି ତୁମକୁ କହିଥିଲି, ଏଇଟା ଟିକେ ଦେଖିନିଅ। ମିଳିତ ଜାତିସଂଘର ମାନବିକ ଅଧିକାର କାର୍ଯ୍ୟକଳାପକୁ ମଜବୁତ କରିବା ନିମନ୍ତେ 1993 ମସିହାରେ ମାନବିକ ଅଧିକାର ଓ ଉଚ୍ଚାୟୁକ୍ତ ପଦବୀ ସୃଷ୍ଟି କରାଯାଇଥିଲା, ଅଧିକାର ଗଠନ କରାଯାଇଥିଲା ବା ତିଆରି କରାଯାଇଥିଲା, ସରି, ମାନବିକ ଅଧିକାର ଉଚ୍ଚାୟୁକ୍ତ ପଦବୀ ସୃଷ୍ଟି କରାଯାଇଥିଲା। ବିଭିନ୍ନ ସମନ୍ୱୟ ସୃଷ୍ଟି ହେଉଥିବା ଏହି ପଦବୀର ମୁଖ୍ୟ କାର୍ଯ୍ୟ ହେଲା ଯେ ଜାତିସଂଘ ମାନବିକ ଅଧିକାର ସମ୍ପର୍କିତ କାର୍ଯ୍ୟଗୁଡ଼ିକ ମଧ୍ୟରେ ସମନ୍ୱୟ ସାଧନ କରିବା। ତାର କାର୍ଯ୍ୟ ହେଲା ଯେଉଁ ମାନବିକ ଜାତି ଯେଉଁ ମିଳିତ ଜାତିସଂଘର ମାନବିକ ଅଧିକାର ସମ୍ପର୍କିତ କାର୍ଯ୍ୟଗୁଡ଼ିକ ମଧ୍ୟରେ ସମନ୍ୱୟ ସାଧନ କରିବ। ଉଚ୍ଚାୟୁକ୍ତ ମାନବିକ ଅଧିକାର ପରିଧିରେ ରାଷ୍ଟ୍ରମାନଙ୍କର ସରକାର ଗୁଡ଼ିକୁ ଉପଦେଶ ସହିତ ବୈଷୟିକ ସହାୟତା ପ୍ରଦାନ କରିଥାଏ। ତାଙ୍କର କାର୍ଯ୍ୟକାଳ 4 ବର୍ଷ ଅଟେ। ତାଙ୍କର ମୁଖ୍ୟ କାର୍ଯ୍ୟ ଗୁଡ଼ିକ ହେଲା, ଦେଖ ପିଲାମାନେ, ମାନବିକ ଅଧିକାର ନିମନ୍ତେ ଆନ୍ତର୍ଜାତୀୟ ସହଯୋଗ ପ୍ରତିଷ୍ଠା କରିବା। ତାର ମିଳିତ ଜାତିସଂଘ ବ୍ୟବସ୍ଥା ମଧ୍ୟରେ ମାନବିକ ଅଧିକାର ସମ୍ପର୍କିତ କାର୍ଯ୍ୟଗୁଡ଼ିକୁ ଉତ୍ସାହିତ କରିବା ସହିତ ସହଯୋଗ ପ୍ରତିଷ୍ଠା କରିବା। ତାପରେ ନୂତନ ସାମ୍ବିଧାନିକ ଅଧିକାର ସମ୍ପର୍କିତ ନୀତି ନିୟମ ପ୍ରତିଷ୍ଠାରେ ସହାୟକ ହେବା ସହିତ ମାନବିକ ଅଧିକାର ସମ୍ପର୍କିତ ରାଜିନାମା ଗୁଡ଼ିକୁ ଅନୁମୋଦନ କରିବା ସହାୟତା ହେବା ଏବଂ ମାନବିକ ଅଧିକାର ଉଲ୍ଲଂଘନ ବିଭିନ୍ନ କାରଣ ଓ ଘଟଣା ଅନୁସନ୍ଧାନ କରି ସେଗୁଡ଼ିକର ସମାଧାନ ନିମନ୍ତେ ପ୍ରଚେଷ୍ଟା କରିବା। 1994 ମସିହାରେ ଜାତିସଂଘ ମହାସଚିବଙ୍କ ନେତୃତ୍ୱ ଓ ନିର୍ଦ୍ଦେଶରେ ପ୍ରଥମ ମାନବିକ ଅଧିକାର ଉଚ୍ଚାୟୁକ୍ତ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ। ଛାଡ଼। ତାପରେ ଦେଖ ପିଲାମାନେ, ମାନବିକ ଅଧିକାର କେନ୍ଦ୍ର। ମାନବିକ ଅଧିକାର କେନ୍ଦ୍ରଟା 1955 ମସିହାରୁ ଆରମ୍ଭ, 1955 ମସିହାରୁ ମାନବିକ ଅଧିକାର କେନ୍ଦ୍ର ସୃଷ୍ଟି ହୋଇ ମାନବିକ ଅଧିକାର କ୍ଷେତ୍ରରେ ପରାମର୍ଶ, ବୈଷୟିକ ସହାୟତା ନିମନ୍ତେ ଏକ ଯୋଜନାର ଆରମ୍ଭ କରିଥିଲା। ମାନବିକ ଅଧିକାର ବିକାଶ ନିମନ୍ତେ ଏକ ଉତ୍ତମ ପରିବେଶ ସୃଷ୍ଟି କରିଥାଏ। ମାନେ ମାନବିକ ଅଧିକାର ବିକାଶ ନିମନ୍ତେ ଏଇ ଯେଉଁ ମାନବିକ ଅଧିକାର କେନ୍ଦ୍ର ଗୋଟେ ଉତ୍ତମ ପରିବେଶ ସୃଷ୍ଟି କରିଥାଏ। ଏ ମାନବିକ ଅଧିକାରକୁ ଏ ମାନବିକ ଅଧିକାର କେନ୍ଦ୍ର ମାନବିକ ଅଧିକାର ଉଚ୍ଚାୟୁକ୍ତ କାର୍ଯ୍ୟାଳୟ, ମାନବିକ ଅଧିକାର ସହକାରୀ ମହାସଚିବ ଓ 5ଟି ଶାଖାକୁ ନେଇ ଗଠିତ। କାହାକୁ କାହାକୁ ନେଇ ଗଠିତ ନା ଉଚ୍ଚାୟୁକ୍ତ କାର୍ଯ୍ୟାଳୟ ଆଉ ମାନବିକ ଅଧିକାର ସହକାରୀ ମହାସଚିବ ଓ 5ଟି ଶାଖାକୁ ନେଇ ଗଠିତ। ଏହି କେନ୍ଦ୍ରଟା ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅବସ୍ଥିତ। ଏହାର ମୁଖ୍ୟ କାର୍ଯ୍ୟ ଗୁଡ଼ିକ ହେଲା ସରକାରୀ କର୍ମଚାରୀ ଓ ଆଇନକୁ କାର୍ଯ୍ୟକାରୀ କରୁଥିବା କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେବା, ମାନବିକ ଅଧିକାର ସମ୍ପର୍କିତ ସୂଚନା ପୁସ୍ତକ ପ୍ରକାଶନ, ଏହାର ଅନୁବାଦ କରିବା, ସରକାରଙ୍କୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ତଥା ଯଥା ନିର୍ବାଚନ ପ୍ରକ୍ରିୟା, ଆଇନ ପ୍ରଣୟନ, ସମ୍ବିଧାନ ନିମନ୍ତେ ଚିଠା ପ୍ରସ୍ତୁତ, ଦୃଢ଼ ଆଇନ ବ୍ୟବସ୍ଥା ନିମନ୍ତେ ପ୍ରତିଷ୍ଠା କ୍ଷେତ୍ରରେ ସହାୟତା କରିଥାଏ। ତାର ଏସବୁ ତିନୋଟି କାର୍ଯ୍ୟ ରହିଛି ପିଲାମାନେ। ତାହେଲେ ମିଳିତ ଜାତିସଂଘ ମାନବିକ ଅଧିକାର ସଠିକ୍ ପ୍ରଦାନ ଓ ସୁରକ୍ଷା ନିମନ୍ତେ ଅନେକ ଗୁଡ଼ିଏ ସମ୍ମିଳନୀର ଆୟୋଜନ କରିଥାଏ, ଯଥା ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଅଧିକାରଟା 1966 ମସିହାରେ, ଆଇନଗତ ଓ ରାଜନୈତିକ ଅଧିକାରଟା 1966 ମସିହାରେ, ସେଇ ଆଉ ଆଇନଗତ ଓ ରାଜନୈତିକ ଅଧିକାର ଆନ୍ତର୍ଜାତୀୟ ସମ୍ମିଳନୀ ଇଚ୍ଛାଧୀନ ଅଦବ କାଇଦା। କିଛି ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ, ଦେଖ। ଆଉ ଯୁଦ୍ଧ ଅପରାଧ ଓ ମାନବତା ବିରୁଦ୍ଧରେ 1968 ମସିହାରେ, ଆଉ ବନ୍ୟ ସମ୍ପଦ ଦବାଇବା ପାଇଁ 1973 ମସିହାରେ କମିଟି ସବୁ ସମ୍ମିଳନୀ ଗଠନ କରାଯାଇଥିଲା। ଆଉ ମାନବିକ ଅଧିକାର ସହସ୍ରାବ୍ଦ ବିକାଶ ଲକ୍ଷ୍ୟ, ଶାନ୍ତି ଓ ନିରାପତ୍ତା ବାର୍ତ୍ତା ପ୍ରଚାର କରିବା ଲକ୍ଷ୍ୟ ନେଇ ଚିନ୍ତା ହୋଇଥିବା ମିଳିତ ଜାତିସଂଘ 2000 ମସିହାରେ ସହସ୍ରାବ୍ଦ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀ ମିଳିତ ଜାତିସଂଘ ସହସ୍ରାବ୍ଦ ଗୃହୀତ ହୋଇଥିଲା। ଏହି ଘୋଷଣାନାମାରେ 8ଟି ଲକ୍ଷ୍ୟ ସ୍ଥାନ ପାଇଥିଲା, ଯାହାକୁ ସହସ୍ରାବ୍ଦର ବିକାଶ ଲକ୍ଷ୍ୟ ବୋଲି ଆମେ କହିବା, ଯାହା MDGs। ମହାସଚିବଙ୍କ ବିବରଣ ପ୍ରସ୍ତୁତରୁ ଆରମ୍ଭ ହୋଇଥିଲା, ଯାହାର ଶିରୋନାମା ଥିଲା ଆମେ ଜନସାଧାରଣ ଏକବିଂଶ ଶତାବ୍ଦୀରେ ମିଳିତ ଜାତିସଂଘର ଭୂମିକା। ପୁନଶ୍ଚ ଏହା ସହସ୍ରାବ୍ଦ ମଞ୍ଚ ଦ୍ୱାରା ଅନୁପୂରକ ଭାବେ ସ୍ୱୀକୃତ ଥିଲା। 100ରୁ ଅଧିକ ରାଷ୍ଟ୍ର ଆସିଥିବା ନାଗରିକ ସମାଜ ଓ 1000 ବେସରକାରୀ ସଂଗଠନ ସଦସ୍ୟମାନଙ୍କୁ ଏକାଠି ହେବା ନିମନ୍ତେ ଏହି ସମ୍ମିଳନୀ ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିଥିଲା। ଏଠି ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ। ଏଠି ଦେଖ, ହଁ, ସହସ୍ରାବ୍ଦ ବିକାଶ ପଛରେ ଅନ୍ୟ କେତେକ ଉତ୍ସ ରହିଛି। ସେଗୁଡ଼ିକ ମଧ୍ୟରୁ ଅର୍ଥନୈତିକ ସହଯୋଗ ବିକାଶ ସଂଗଠନ, ବିଶ୍ୱ ବ୍ୟାଙ୍କ, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, ଜାତିସଂଘର ବିଭିନ୍ନ ସମ୍ମିଳନୀ ଏବଂ ତତ୍କାଳୀନ ମହାସଚିବ କୋଫି ଆନନଙ୍କ ଅବଦାନ ଅତୁଳନୀୟ। ତାର ଦେଖ କ'ଣ କ'ଣ ରହିଛି। ମାନବ ସମ୍ବଳ, ଏଥିରେ ପୋଷଣ, ସ୍ୱାସ୍ଥ୍ୟ ସେବା ଓ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥାଏ। ତାର ଭିତ୍ତି ସଂରଚନା, ସରି, ଏଇଟା ମଧ୍ୟ ଆଉ ଟିକେ ଦେଖିଦେବା। ସ୍ୱାସ୍ଥ୍ୟ କ୍ଷେତ୍ରରେ ମୃତ୍ୟୁହାର, ଏଡ୍ସ, ରାଜଯକ୍ଷ୍ମା ଏବଂ ମ୍ୟାଲେରିଆ ଦୂରୀକରଣ ଉପରେ ଗୁରୁତ୍ୱ ଦେଇଥାଏ। ଆଉ ତାର ଭିତ୍ତି ସଂରଚନାରେ ବା ଇନଫ୍ରାଷ୍ଟ୍ରକ୍ଚରରେ ଏହା ବିଶୁଦ୍ଧ ପାନୀୟ ଜଳ, ଶକ୍ତି, ଆଧୁନିକ ଯୋଗାଯୋଗ ଓ ଗମନାଗମନ ଜ୍ଞାନକୌଶଳ, ଦୀର୍ଘସୂତ୍ରୀ ଯୋଗାଯୋଗ, ପରିବେଶ ଅନୁକୂଳ ପଦ୍ଧତି ଗୁରୁତ୍ୱ ଦେଇଥିଲା। ତାର ମାନବିକ ଅଧିକାର କହିଥିଲା ନା, ଏହା ନାରୀ ସଶକ୍ତିକରଣ ଓ ହିଂସା ହ୍ରାସ, ଲୋକନୀତି ପ୍ରଣୟନରେ ଅଧିକରୁ ଅଧିକ ଲୋକଙ୍କ ଅଂଶଗ୍ରହଣ ସହିତ ଜନସେବା ଓ ପଦୋନ୍ନତି ଉପରେ ଗୁରୁତ୍ୱ ଦେଇଥାଏ। ତାରେ ପିଲାମାନେ, ଏପଟେ ରହିଛି 2000 ମସିହାରୁ 2015 ମସିହା ପର୍ଯ୍ୟନ୍ତ 15 ବର୍ଷ ମଧ୍ୟରେ ଉଦ୍ଦେଶ୍ୟ ମୁଁ କ'ଣ କହିଲା? ହଁ, 2000 ମସିହା ସେପ୍ଟେମ୍ବର ମାସରେ 889 ସେ 89 ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ନ୍ୟୁୟର୍କ ଅବସ୍ଥିତ ମିଳିତ ଜାତିସଂଘ କାର୍ଯ୍ୟାଳୟର ସହସ୍ରାବ୍ଦ ସମ୍ମିଳନୀରେ କଥିତ ସହସ୍ରାବ୍ଦ ବିକାଶ ଲକ୍ଷ୍ୟ ଉଦ୍ଦେଶ୍ୟ ଗ୍ରହଣ କରିଥିଲେ। ଏଇଟା ଏଠି ଇମ୍ପୋର୍ଟାଣ୍ଟ ପିଲାମାନେ। ଆଉ ଏଠି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଇ 8ଟି ଲକ୍ଷ୍ୟ ବିକଶିତ ବିକାଶମୁଖୀ ତଥ୍ୟ ଅଗ୍ରସର ଅନଗ୍ରସର ରାଷ୍ଟ୍ର ସମେତ ସମସ୍ତ ରାଷ୍ଟ୍ରମାନଙ୍କ ନିମନ୍ତେ ନିର୍ଦ୍ଧାରଣ କରାଯାଇଥିଲା। ଏ ଯେଉଁ 8ଟି ଲକ୍ଷ୍ୟରେ 21ଟି ଉଦ୍ଦେଶ୍ୟ ରହିଥିଲା। ଆଉ 2000 ମସିହାରୁ 2015 ମସିହା ପର୍ଯ୍ୟନ୍ତ 15 ବର୍ଷ ମଧ୍ୟରେ ଏହି ଉଦ୍ଦେଶ୍ୟ ଗୁଡ଼ିକ ସାଧନ ନିମନ୍ତେ ସମସ୍ତ ନିର୍ଦ୍ଧାରଣ କରାଯାଇଥିଲା। ଏଥିରେ ଗୁରୁତ୍ୱ ଦେଇଥିବା 8ଟି ଲକ୍ଷ୍ୟ ହେଲା ପିଲାମାନେ, ଚରମ ଦାରିଦ୍ର୍ୟ କ୍ଷୁଧା ଦୂରୀକରଣ, ସାର୍ବଜନୀନ ପ୍ରାଥମିକ ଶିକ୍ଷା ପ୍ରାପ୍ତି, ଲିଙ୍ଗ ସମାନତା ପ୍ରଚଳନ, ମହିଳା ସଶକ୍ତିକରଣ, ଶିଶୁ ମୃତ୍ୟୁ ହ୍ରାସ, ଏଡ୍ସ, ମ୍ୟାଲେରିଆ ଅନ୍ୟାନ୍ୟ ରୋଗର ପ୍ରତିଷେଧକ, ପରିବେଶ ସ୍ଥିରତା ପ୍ରତିଷ୍ଠା ଏବଂ ଜାଗତିକ ସହଯୋଗ ଓ ସହଭାଗିତା ବିକାଶର ପ୍ରତିଷ୍ଠା। ତେବେ ମାନବିକ ଅଧିକାର ଧାରଣ ବିକାଶର ଲକ୍ଷ୍ୟ ଗୁଡ଼ିକ ଦେଖିଦିଅ ପିଲାମାନେ। ଆଉ ସେମିତି କିଛି ଏଠି ପିଲାମାନେ ସେମିତି କିଛି ନାହିଁ। ବିଶ୍ୱରେ ଧାରଣୀ ବିକାଶ ନିମନ୍ତେ ଏଥିପାଇଁ 17ଟି ଲକ୍ଷ୍ୟ ରହିଛି। 17ଟି ଲକ୍ଷ୍ୟ ପିଲାମାନେ ତୁମେ ଦେଖିନିଅ। ପ୍ରଥମେ କହିଲା କ'ଣ ନା, ପ୍ରତ୍ୟେକ ସ୍ଥାନରେ ସବୁ ପ୍ରକାର ଦାରିଦ୍ର୍ୟ ପରିସମାପ୍ତି, କ୍ଷୁଧାର ସମାପ୍ତ, ଖାଦ୍ୟ ସୁରକ୍ଷା ପ୍ରତିଷ୍ଠା, ପୋଷଣର ବିକାଶ ଓ ଦୀର୍ଘସ୍ଥାୟୀ ବା ପରିବେଶକୁ କ୍ଷତି କରୁଥିବା କୃଷିର ବିକାଶ। ଏଭଳି ପିଲାମାନେ ତୁମ ମାନେ ରହିଛି। ଆଉ ମୁଁ ଦେଖିନିଅ, ରାଷ୍ଟ୍ର ଭିତରେ ଓ ବାହାରେ ଅସମାନତା ହ୍ରାସ, ଦୀର୍ଘସ୍ଥାୟୀ ବ୍ୟବହାର ଓ ଉତ୍ପାଦନ ଢାଞ୍ଚା। ଏଭଳି ଭାବରେ ତୁମେ 17ଟି ରହିଛି। 17ଟି ଭିତରୁ ତୁମେ ବେସିକାଲି 5ଟି କିମ୍ବା 10ଟି ସହଜ ସହଜ ପଏଣ୍ଟ ମନେ ରଖିଦିଅ, ସେଇ ତୁମ ଏକ୍ଜାମ୍ ପାଇଁ ଟିକେ ଇଜି ରହିବ। ଆଉ ମୁଁ ତୁମକୁ ସବୁଠି ପଢ଼ିବାକୁ ଚାହୁଁନି। ଯେଉଁ ଧାରଣା ବିକାଶର ଲକ୍ଷ୍ୟ ଗୁଡ଼ିକ କହିଲେ, ଏତେ ଲେଖିଦିଅ। ଧାରଣା ବିକାଶର ଲକ୍ଷ୍ୟଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମ ମୁଁ କହିଦେଉଛି। ଆଉ ଯଦି ଏଇ ଭିଡ଼ିଓରେ ମଧ୍ୟ କେତୋଟି ମୁଁ ସର୍ଟ କ୍ୱେଶ୍ଚିନ୍ର ରିଭିଲ୍ କରିଦେଉଛି, ସର୍ଟ କ୍ୱେଶ୍ଚିନ୍ ରିଭିଲ୍ କରିଦେଉଛି, ଆଉ କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ କହିଦେଉଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା, ସାର୍ବଜନୀନ ମାନବିକ ଅଧିକାର କେବେ ଘୋଷିତ ହୋଇଥିଲା? ଆଉ ସାର୍ବଜନୀନ ମାନବିକ ଅଧିକାର ଧାରା 8ରେ କ'ଣ ରହିଛି? ଆଉ କାର୍ଯ୍ୟ କରିବାର ଅଧିକାର କହିଲେ କ'ଣ ବୁଝ? ଆଉ ମାନବିକ ଅଧିକାର କେନ୍ଦ୍ର କାହିଁ ପ୍ରତିଷ୍ଠା କରାଯାଇଥିଲା? ଏଇଟା ଗୋଟେ ଜାତିସଂଘର ମାନବିକ ଅଧିକାର କମିଶନ କେବେ କାହିଁ ଗଠିତ କରାଯାଇଥିଲା? ଆଉ ଧାରଣା ବିକାଶ ଲକ୍ଷ୍ୟ କ'ଣ, ଏବେ ଯେଉଁଟା ମୁଁ ପଢ଼ୁଥିଲି। ଆଉ ସହସ୍ରାବ୍ଦ ବିକାଶ ଲକ୍ଷ୍ୟ କାହିଁ ଘୋଷଣା କରାଯାଇଥିଲା? ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଆଉ ଏଇଠି ରହିଛି ପିଲାମାନେ ତୁମର 5 ମାର୍କ କ୍ୱେଶ୍ଚିନ୍। ଏଇଠି ଦେଖିଦିଅ, ସେଇଠି ଧାରଣା ବିକାଶ ଦେଖିଲ, ଏଇଠି ସହସ୍ରାବ୍ଦ ମଧ୍ୟ ଦେଖିନିଅ। ଆଉ ମିଳିତ ଜାତିସଂଘ ମାନବିକ ଅଧିକାର କମିଶନ କ'ଣ, ମାନବିକ ଅଧିକାର ଉଚ୍ଚାୟୁକ୍ତ, ଆଉ ମହିଳା ସ୍ଥିତି ଅନୁସନ୍ଧାନ ସମିତି, ଏ ତିନି ଚାରିଟା। ଆଉ ହଁ, ଏଇଟା ତ କହିଲି, ଧାରଣା ବିକାଶ ପୂର୍ବରୁ କହିଥିଲି। ଆଉ ଏଇଠି ତ ତିନିଟି ରହିଛି। ଏଇଟା ହିଁ ଇମ୍ପୋର୍ଟାଣ୍ଟ, ଏଇଟା ହିଁ ଇମ୍ପୋର୍ଟାଣ୍ଟ ପ୍ରାୟ, ଏଇଟା ହିଁ ଘୋଷିଦେବ। ତାହେଲେ ପିଲାମାନେ, ମୁଁ କ୍ଲାସ୍ଟିକୁ ଆଜି ପାଇଁ ଏଇଠି ରଖୁଛି। ଯଦି ତୁମର କ'ଣ ଡାଉଟ୍ ଥିବ ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଅ। ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ସେଇଟା ଆମର ସବୁ ବୁକ୍ PDF ଆଉ ନୋଟ୍ସର PDF ଯାକ ମୁଁ ସେଣ୍ଡ କରୁଛି, ଦେଖିନିଅ। ତ ରହୁଛି, ଜୟ ଜଗନ୍ନାଥ।